Hello friends, welcome to our channel. ଆଶା କରୁଛି ମୋର କାହାଣୀ ଆପଣମାନଙ୍କ ହୃଦୟକୁ ନିହାତି ଛୁଉଁଥିବ। ଆଉ ମୁଁ ଅନୁରୋଧ କରୁଛି, କାହାଣୀଟିକୁ ସମ୍ପୂର୍ଣ୍ଣ ଶୁଣନ୍ତୁ, ପୁରା ରହସ୍ୟ ଭରା କାହାଣୀଟିଏ। ଆସନ୍ତୁ କାହାଣୀଟି ଆରମ୍ଭ କରିବା। ମୋ ସ୍ୱାମୀ ଫିଟିକିରିରେ କ'ଣ କରୁଥିଲେ? ମୋ ନାଁ ସ୍ନେହା, ମୋ ବୟସ 24 ବର୍ଷ, ମୁଁ ଯାଜପୁରରେ ରହୁଥିଲି। ମୋତେ କ'ଣ ପାଇଁ ଲାଗୁଥିଲା ଜଣା ନାହିଁ କି ଏଠି ସବୁ ନର୍ମାଲ ହୋଇ ବି ନର୍ମାଲ ନୁହେଁ ନା, ଏସବୁ କିଛି ଦିନ ପାଇଁ। ଏମିତି ଭାବି ଭାବି ମୋ ମୁଣ୍ଡ ଜୋରରେ ବିନ୍ଧା ହେଉଥିଲା। ମୋତେ ଯେମିତି ଲାଗୁଥିଲା କି ଯଦି ମୁଁ ଆଉ ଗୋଟେ ଦିନ ଏ ଲୋକ ସହିତ ରୁହେ, ମୁଁ ସମ୍ପୂର୍ଣ୍ଣ ରୂପରେ ପାଗଳ ହୋଇଯିବି। କେବେ କେବେ ଲାଗୁଥିଲା ମୁଁ ପାଗଳ, କିନ୍ତୁ ବେଳେବେଳେ ଲାଗୁଥିଲା କି ମୋ ସ୍ୱାମୀ ପାଗଳ। ମୁଁ କିଛି ନିଷ୍ପତ୍ତି ନେଇପାରୁନଥିଲି କି କିଏ ପାଗଳ, ମୁଁ ନା ମୋ ସ୍ୱାମୀ। ଗୋଟେ ଫିଟିକିରି ଯାହା ମୋ ଜୀବନକୁ ଛାରଖାର କରିଦେଇଥିଲା, ସେଇ ଫିଟିକିରି ମୋ ଜୀବନରେ ବହୁତ ବଡ଼ ସମସ୍ୟା ହୋଇଯାଇଥିଲା। କି ସ୍ୱପ୍ନରେ ବି ଭାବିପାରିବେ ନାହିଁ ଗୋଟେ ସାମାନ୍ୟ ଧଳା ରଙ୍ଗର ଫିଟିକିରି କାହା ଜୀବନକୁ ଏମିତି ନଷ୍ଟ କରିଦେଇପାରିବ। ସବୁଦିନ ମୋ ସ୍ୱାମୀ ନୂଆ ପ୍ରକାରର ଫିଟିକିରି ନେଇକି ଆସୁଥିଲେ ଓ ତାକୁ ବହୁତ ଯତ୍ନର ସହିତ ସମ୍ଭାଳିକି ରଖୁଥିଲେ, ଯେମିତିକି ବହୁତ ମୂଲ୍ୟବାନ ହୀରାମୋତି ମାଳିକକୁ ସାଇତିକି ରଖିଲା ପରେ। ସେ ପାଗଳଙ୍କ ପରି ପ୍ରତି 10 ମିନିଟ୍ରେ ଥରେ ଆସି ତାଙ୍କ ଫିଟିକିରିକୁ ଦେଖି ଯାଉଥିଲେ। ଫିଟିକିରି ଠିକ୍ ଅଛି ତ? ଖରାପ ହୋଇଯାଇନି ତ? କିଏ ଫିଟିକିରିକୁ ଚୋରି କରି ନେଇଯାଇନି ତ? କି କିଛି ଜିନିଷ ଫିଟିକିରି ଉପରେ ପଡ଼ିଯାଇ ଫିଟିକିରି ନଷ୍ଟ ହୋଇଯାଇନି ତ? ସେ ଫିଟିକିରିକୁ ଲକରରେ, କେତେବେଳେ ସୁଟକେସ୍ରେ ଦାୟିତ୍ୱରେ ରଖୁଥିଲେ, ବେଳେବେଳେ ରୋଷେଇ ଘରେ ଡବା ଭିତରେ ଲୁଚେଇକି ରଖୁଥିଲେ। ମୁଁ ଏସବୁ ଭାବି ଭାବି ଏସବୁ ଦେଖି ପାଗଳ ହୋଇଯାଉଥିଲି। ଏଇ ଫିଟିକିରିରେ ଏମିତି କ'ଣ ଅଛି ଯେ ମୋ ସ୍ୱାମୀ ଫିଟିକିରି ପାଇଁ ଏତେ ବ୍ୟସ୍ତ ଓ ଚିନ୍ତିତ ହୋଇପଡ଼ୁଥିଲେ? ବାହାଘର ପରେ ମୁଁ ଯେତେବେଳେ ଶାଶୁଘରକୁ ଆସିଲି, ତାଙ୍କ ହାତରେ ସେଇ ଫିଟିକିରି ଥିଲା। ସେ ମୋ ସହିତ ଅଳ୍ପ ସମୟ କଥା ହୋଇଯାଇ ଫିଟିକିରି ନେଇ ବାଥରୁମକୁ ଚାଲିଗଲେ। ସେ ବାଥରୁମକୁ 2-3 ଘଣ୍ଟା ହେଲାଣି ଯାଇଛନ୍ତି। ମୁଁ ବି ବୋହୂ ବେଶରେ ତାଙ୍କୁ ଆଉ କେତେ ସମୟ ଅପେକ୍ଷା କରିବି? ମୁଁ ବି ବହୁତ ଥକି ଯାଇଥିଲି, ସେଥିପାଇଁ ଶୋଇପଡ଼ିଲି। ସେ କେତେବେଳେ ବାଥରୁମରୁ ବାହାରିଲେ ମୁଁ ଜାଣିନାହିଁ। ସକାଳେ ମୁଁ ଯେତେବେଳେ ଉଠିଲି, ମୋ ସ୍ୱାମୀ ବେଡ଼୍ରେ ନଥିଲେ। ମୁଁ ଚିନ୍ତାରେ ପଡ଼ିଗଲି କି ସେ କ'ଣ ରାତି ସାରା ବାଥରୁମ୍ରେ କାଟିଥିଲେ? ମୁଁ ବହୁତ ଚିନ୍ତିତ ହୋଇପଡ଼ିଲି। କିଛି ସମୟ ପରେ ସେ ବାଥରୁମ୍ରୁ ଫିଟିକିରି ପ୍ୟାକେଟ୍ ସହିତ ବାହାରିଲେ। ମୋ ସ୍ୱାମୀ ଫିଟିକିରି ସହିତ ବହୁତ ସମୟ ବାଥରୁମ୍ରେ ରୁହନ୍ତି ଆଉ ବାଥରୁମ୍ରୁ ବାହାରି କୁହନ୍ତି, ଯାହା ହେଉ ସବୁ କମି ପୂର୍ଣ୍ଣ ହୋଇଗଲା। ମୋତେ ବହୁତ ଲାଜ ଲାଗେ, ଭାବେ ସେ କେଉଁ କମି କଥା କହୁଛନ୍ତି। ଆଜିକୁ ମୋ ବାହାଘରକୁ 3 ମାସ ହୋଇଗଲାଣି, କିନ୍ତୁ ସେ ଫିଟିକିରିର କାହାଣୀ ଆଜି ଯାଏଁ ଶେଷ ହେଉନି। ସେ ବାରମ୍ବାର ବାଥରୁମ୍କୁ ଫିଟିକିରି ସହିତ ଯାଉଥିଲେ ଓ ଫିଟିକିରି ପ୍ୟାକେଟ୍ ସହିତ ବାଥରୁମ୍ରୁ ବାହାରୁଥିଲେ। ସେ ଯେତେବେଳେ ବାଥରୁମ୍ ଭିତରେ ରୁହନ୍ତି, ପାଣି ପଡ଼ୁଥିବାର ଶବ୍ଦ ହୁଏ। ଆଉ ଯେଉଁଦିନ ବହୁତ ଡେରି ହୁଏ, ସେଦିନ ସେ ବାଥରୁମ୍ରୁ ବହୁତ ଖୁସି ହୋଇ ବାହାରନ୍ତି। ମୁଁ ବଡ଼ ଦ୍ୱନ୍ଦ୍ୱରେ ଫସି ଯାଇଥିଲି। ମୁଁ ଯେଉଁ ଚିନ୍ତାରେ ଥିଲି, ମୋ କଥା କାହାକୁ କହିପାରୁନଥିଲି। ସତ କଥା ଜାଣିବା ପାଇଁ ଗୋଟେ ଦିନ ରାତିରେ ମୁଁ ବାଥରୁମ୍ ଝରକାରୁ ଦେଖିବା ପାଇଁ ଚେଷ୍ଟା କଲି ଓ ଶେଷରେ ଯାହା ଦେଖିଲି, ମୋ ମୁଣ୍ଡ ଯେମିତି ଫାଟିଗଲା, ମୋ ହୋସ୍ ପୁରା ଉଡ଼ିଗଲା। ଆପଣମାନେ ଜାଣିଲେ ଆପଣମାନଙ୍କ ହୋସ୍ ଉଡ଼ିଯିବ। ଆସନ୍ତୁ ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା। ମୋ ବାପା ମା' ମୋତେ ବହୁତ ଭଲ ପାଉଥିଲେ। ମୁଁ ତାଙ୍କର ଗେଲି ଝିଅ ଥିଲି। ମୁଁ ଆମ ଭାଇ ଭଉଣୀ ଭିତରେ ମୁଁ ସବୁଠାରୁ ସାନ ଥିଲି। ସେଥିପାଇଁ ବାପା ମାଆଙ୍କ ସହିତ ମୋ ବଡ଼ ଭାଇ ଭଉଣୀଙ୍କର ଭଲ ପାଇବା ଓ ସ୍ନେହ ମଧ୍ୟ ପାଉଥିଲି। ମୋ ବାପା ମା' କହୁଥିଲେ କି ମୁଁ ଛୋଟବେଳେ ବହୁତ ରୋଗିଣା ଥିଲି। ସେ ସବୁବେଳେ ମୋ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥିଲେ। ଛୋଟବେଳେ ମୋ ଦେହ ପାଇଁ ବହୁତ ଚିକିତ୍ସା କରାହୋଇଛି, ସେଥିପାଇଁ ମୋତେ ସମସ୍ତେ ଭଲ ପାଉଥିଲେ। ମୋ ବାପା ମା' ସବୁବେଳେ ମୋ ଦେହ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥିଲେ। କିନ୍ତୁ ମୋ ବାପା ମାଆଙ୍କୁ ଜଣା ନଥିଲା କି ତାଙ୍କ ଜୀବନ ଏତେ ଜଲ୍ଦି ଛାଡ଼ି ଚାଲିଯିବ ବୋଲି, ତାଙ୍କ ଗେହ୍ଲି ତାଙ୍କ ବିନା ଅନାଥ ହୋଇଯିବ। ଯଦି ଏମିତି ଘଟଣା ହେବ ବୋଲି ଯଦି ଜାଣିଥାନ୍ତେ, ତାହେଲେ ମୋତେ ବଞ୍ଚିବା ପାଇଁ ଏତେ କଷ୍ଟ କରିନଥାନ୍ତେ। ମୋ ପରିବାରରେ ମୋ ବାପା ମାଆଙ୍କ ସହିତ ମୋର ଗୋଟେ ବଡ଼ ଭାଇ ଓ ଭଉଣୀ ଥିଲେ। ସେମାନେ ସମସ୍ତେ ମୋତେ ଏକା କରି ଛାଡ଼ି ଚାଲିଗଲେ। ମୁଁ 8 ବର୍ଷର ହୋଇଥିଲି। ଆମର ପୁରା ପରିବାର ପିକନିକ୍ରେ ଯାଉଥିଲୁ। ସେତିକିବେଳେ ରାସ୍ତାରେ ହଠାତ୍ ଆମର ଆକ୍ସିଡେଣ୍ଟ ହୋଇଗଲା। ଆକ୍ସିଡେଣ୍ଟ ଏତେ ଭୟଙ୍କର ଥିଲା ଯେ ସେଇଠି ହିଁ ମୋ ବାପା ମା' ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ଭଗବାନଙ୍କର ଏଇ କି ଲୀଳା ଥିଲା କେଜାଣି, ମୋର ମାତ୍ର ଅଳ୍ପ ଖଣ୍ଡିଆ ହୋଇଥିଲା ଆଉ ମୁଁ ଭଲ ଥିଲି। କିନ୍ତୁ ଘଟଣାସ୍ଥଳରେ ହିଁ ବାକି ସମସ୍ତଙ୍କର ମୃତ୍ୟୁ ହୋଇଯାଇଥିଲା। ଲୋକମାନେ ମୋତେ ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି, କେମିତି ସେ ବଞ୍ଚିଗଲା? କଥାରେ ଅଛି ନା, ରଖେ ହରି ତ ମାରେ କିଏ। କିନ୍ତୁ କେତେ ଲୋକ ବି ବହୁତ ଦୁଃଖ କରନ୍ତି, ବାପା ମା' ବିନା ଏ ଝିଅଟି କେମିତି ରହିବ? ଭଲ ହୋଇଥାନ୍ତା କି ମୁଁ ବି ମୋ ବାପା ମାଆଙ୍କ ସହିତ ମରିଯାଇଥାନ୍ତି।
ଏ ଝିଅଟି ଏବେ ଅନାଥ ହୋଇଗଲା, କେମିତି ଏବେ କାହା ଭରସାରେ ରହିବ, କିଏ ଦେଖାଶୁଣା କରିବ? ଏମିତି ମୋ ପୁରା ପରିବାର ମୋତେ ଏକା କରି ଛାଡ଼ି ଚାଲିଗଲେ। ମୋ ବାପାଙ୍କର ସାବତ ଭାଇ ମୋତେ ତାଙ୍କ ଘରେ ରଖିବା ପାଇଁ ଜାଗା ଦେଲେ, କାହିଁକିନା ଆଉ କେହି ମୋତେ ତାଙ୍କ ସହିତ ରହିବା ପାଇଁ ଜାଗା ଦେଲେ ନାହିଁ। ମୁଁ ଏବେ ମୋ ଦାଦା ଖୁଡ଼ିଙ୍କ ଘରେ ରହିଲି। ତାଙ୍କ ଝିଅର ପୁରୁଣା ଡ୍ରେସ୍ ପିନ୍ଧିଲି, ଯାହା ଖାଇବା ବଞ୍ଚିଲା ତାକୁ ଖାଇ ବହୁତ କଷ୍ଟରେ ରହୁଥିଲି। ସେମାନେ ମୋତେ ବହୁତ ଗାଳିଗୁଲଜ କରୁଥିଲେ। ତାଙ୍କ ଗାଳି ଶୁଣି ଶୁଣି ବଡ଼ ହୋଇଗଲି। ସମୟ ବହୁତ ତୀବ୍ର ଗତିରେ ଗଡ଼ି ଚାଲିଥିଲା। ମୋର ବାହାଘରର ବୟସ ହୋଇଯାଇଥିଲା। ମୋ ବାହାଘର ପାଇଁ ବହୁତ ପ୍ରସ୍ତାବ ଆସୁଥିଲା। ମୋତେ ଏମିତି ଲାଗୁଥିଲା କି ମୋ ବାହାଘର ପ୍ରସ୍ତାବ ଦେଖି ଖୁଡ଼ି ଚିନ୍ତିତ ହୋଇପଡ଼ୁଥିଲେ। ମୁଁ ଯାହାକୁ ବିଲକୁଲ ବି ଜାଣିନି, ସେମାନଙ୍କ ସହିତ ମୋ ବାହାଘର କରିବା ପାଇଁ ଚାହୁଁଥିଲେ, କେବଳ ମୋ ଠାରୁ ମୁକ୍ତି ପାଇବା ପାଇଁ। ମୁଁ ବି ଭାବିଲି, ଏଠି ଏମିତି ଚାକରାଣୀ ପରି ଖଟିବା ଅପେକ୍ଷା ମୁଁ ବାହା ହୋଇ ଯାଇ ମୋ ଶାଶୁଘରେ ଯାଇ କାମ କରିବି ଓ ତାଙ୍କ ସେବା କରିବି। ମୁଁ ଯେତେବେଳେ ମୋ ସ୍ୱାମୀଙ୍କୁ ଦେଖିଲି, ସେ ବହୁତ ସୁନ୍ଦର ଥିଲେ। ସେଥିପାଇଁ ମୁଁ ନିଶ୍ଚିନ୍ତ ହୋଇଗଲି। ପୁଣି ଶୁଣିଲି କି ପୁଅ ଘରର ନିଜର ଘର ଅଛି, ସେଥିପାଇଁ ଆହୁରି ଖୁସି ହୋଇଗଲି। ମୋ ଖୁଡ଼ି ତାଙ୍କ ପାଖରୁ ମୋତେ ଦୂର କରିବା ପାଇଁ ମୋ ବାହାଘର ପାଇଁ ବ୍ୟସ୍ତ ହୋଇପଡ଼ୁଥିଲେ, କାହିଁକି ନା ମୁଁ ତାଙ୍କ ଝିଅମାନଙ୍କ ଠାରୁ ବହୁତ ସୁନ୍ଦର ଥିଲି। ସେଥିପାଇଁ ମୋ ଖୁଡ଼ି ଈର୍ଷା ପାଇଁ ମୋତେ ଜଲ୍ଦି ଜଲ୍ଦି ବାହା କରେଇ ବିଦା କରିଦେବା ପାଇଁ ଚାହୁଁଥିଲେ। ତାପରେ ତାଙ୍କ ଝିଅମାନଙ୍କ ପାଇଁ ରାସ୍ତା ସଫା ହୋଇଯିବ। ମୋ ବାହାଘର ସରିଗଲା। ଯେତେବେଳେ ବିଦା ହେବାର ସମୟ ଆସିଲା, ମୋ ଖୁଡ଼ି କହିଲେ କି ତୁ ତ ଶାଶୁଘରେ ହିଁ ରହିବୁ, ଏଠିକି ଆସିବା ଦରକାର ନାହିଁ। ମୋ ପାଖରେ ଏତେ ପଇସା ନାହିଁ ଯେ ବାହାଘର ପରେ ବି ତୋ ଖର୍ଚ୍ଚ ଉଠେଇବି। ତୋ ଶାଶୁଘରର ଅବସ୍ଥା ଯେମିତି ବି ହେଉ, ତୋତେ ଯେତେ ହଇରାଣ କଲେ ବି, ଯେତେ ଦୁଃଖ କଷ୍ଟ ଦେଲେ ବି ସବୁ ସହିଯିବୁ। ଛାଡ଼ପତ୍ର ନେଇ ମୋ ଘରକୁ ଆସିବୁ ନାହିଁ। ମୁଁ ମୋ ଖୁଡ଼ିଙ୍କର ଏମିତି କଥା ଶୁଣି ଚିନ୍ତାରେ ପଡ଼ିଗଲି। ଖୁଡ଼ି ଏମିତି କାହିଁକି କହୁଛନ୍ତି? ଏବେ ତ ମୋର ଠିକ୍ରେ ବିଦାୟ ବି ହୋଇନାହିଁ, ଏବେଠାରୁ ମୋ ଛାଡ଼ପତ୍ର କଥା କ'ଣ ପାଇଁ କହୁଛନ୍ତି? ସେ ପୁଅ ପାଖରେ କିଛି ଅସୁବିଧା ଅଛି ନା ତାଙ୍କ ପରିବାରରେ କିଛି ଅସୁବିଧା ଅଛି? ମୋ ମୁଣ୍ଡରେ ଅଜବ ଅଜବ ଚିନ୍ତାଧାରା ଆସୁଥିଲା। ଯେତେବେଳେ ମୁଁ ଖୁଡ଼ି ଘରୁ ବିଦା ହୋଇ ଶାଶୁ ଘରକୁ ଗଲି ଓ ପ୍ରଥମ ରାତିରେ ଯାହା ଦେଖିଲି, ମୁଁ ପୁରା ଜାଣିଗଲି ଯେ ଖୁଡ଼ି କ'ଣ ପାଇଁ ଏମିତି କହୁଥିଲେ। ବାହାଘରର ପ୍ରଥମ ରାତିରେ ଯେଉଁ ଝିଅର ସ୍ୱାମୀ ତା ସହିତ ସମ୍ପର୍କ ନ ରଖି ପୁରା ରାତି ବାଥରୁମ୍ରେ କାଟିଦେବ, ସେ ଝିଅର ମନର ଅବସ୍ଥା କ'ଣ ଥିବ ଆପଣମାନେ ବୁଝିପାରିବେ। ଲାଜ ପାଇଁ ମୁଁ ଏ ପ୍ରଶ୍ନ ମୋ ସ୍ୱାମୀଙ୍କୁ କରିପାରୁନଥିଲି, କାହିଁକି ନା ମୁଁ ନୂଆ ବୋହୂ ଥିଲି। ନୂଆ ବୋହୂ କେବେ ତା ସ୍ୱାମୀଙ୍କୁ ଏମିତି ପ୍ରଶ୍ନ ପଚାରିପାରିବ ନାହିଁ। ତାକୁ ପଚାରିପାରିବ ନାହିଁ କି ତୁମେ ମୋ ସହିତ ସମ୍ପର୍କ ନ ରଖି କାହିଁକି ରାତି ସାରା ବାଥରୁମ୍ରେ ଥିଲ? ପୁଣି ଭାବିଲି, ବୋଧହୁଏ ମୁଁ ଶୋଇପଡ଼ିଥିଲି, ସେ ବାଥରୁମ୍ ଆସି ଶୋଇପଡ଼ିଛନ୍ତି, ମୋତେ ଉଠେଇ ନାହାନ୍ତି। ମୁଁ ଉଠିବା ପୂର୍ବରୁ ସେ ପୁଣି ବାଥରୁମ୍ ଯାଇଥିଲେ। ବାସ୍, ଏତିକି ଭାବି ନିଜକୁ ଟିକେ ଆଶ୍ୱାସନା ଦେଉଥିଲି। ମୁଁ ନିଜକୁ ଯେଉଁ ଆଶ୍ୱାସନା ଦେଉଥିଲି ତା କେଉଁ କାମକୁ ନଥିଲା, କାହିଁକିନା ସବୁଦିନ ମୋ ସ୍ୱାମୀଙ୍କର ଅଜବ କାମ ମୋତେ ଚିନ୍ତାରେ ପକାଇ ଦେଉଥିଲା। ବାହାଘର ଗୋଟେ ମାସ ପୂର୍ବରୁ ମୋ ଶାଶୁ ନାତି ନାତୁଣୀ ପାଇଁ ଜିଦି କରି ବସିଲେ। ମୋ ଶାଶୁ ତ ଏକଥା ଜାଣିନାହାନ୍ତି କି ତାଙ୍କ ପୁଅ ମୋତେ ଏଯାଏଁ ଟିକେ ବି ଛୁଇଁ ନାହାନ୍ତି। ତାଙ୍କ ପୁଅ ତ କେଜାଣି କି ଅଜବ କାମରେ ବ୍ୟସ୍ତ ରହୁଥିଲେ। ଲାଜ ସରମ ପାଇଁ ଏଇ କଥା ଶାଶୁ ଘରେ କି କାହାକୁ ବି କହିପାରୁନଥିଲି। ଗୋଟେ ମାସ ପରେ ଖୁଡ଼ିଙ୍କୁ ଭେଟିବା ପାଇଁ ଖୁଡ଼ିଙ୍କ ଘରକୁ ବୁଲି ଯାଇଥିଲି। ଖୁଡ଼ି ମୋତେ ଦେଖି ଚିନ୍ତାରେ ପଡ଼ିଗଲେ ଓ ସାଙ୍ଗେ ସାଙ୍ଗେ ମୋତେ ପ୍ରଶ୍ନ କଲେ କି ତୁ ଶାଶୁଘର ଛାଡ଼ି ଆସୁଛୁ ତ? ତାଙ୍କ ଆଡ଼କୁ ମୁଁ ଆଶ୍ଚର୍ଯ୍ୟ ହୋଇ ଅନେଇଲି। ମୁଁ ବିଦା ହେଲା ବେଳେ ଏମିତି କଥା କହିଥିଲେ ଓ ଏବେ ବି ସେମିତି କଥା କହୁଛନ୍ତି। ଗୋଟେ ମାସ ପରେ ତାଙ୍କୁ ଦେଖା କରି ଆସିଲି, ଏବେ ବି ଏମିତି କଥା। ମୁଁ ଖୁଡ଼ିଙ୍କୁ କହିଲି, ଖୁଡ଼ି, ମୁଁ ତ କେବଳ ତୁମକୁ ଦେଖା କରି ଆସିଛି। ଖୁଡ଼ିଙ୍କ ଏମିତି କଥା ପାଇଁ ମୋତେ ବହୁତ ଦୁଃଖ ଲାଗିଥିଲା। ଛୋଟରୁ ବଡ଼ ଏଇ ଘରେ ହୋଇଛି, ନିହାତି ଏଇ ଘରେ କିଛି ସ୍ମୃତି ରହିବ। କ'ଣ ମୋର ଏତିକି ଅଧିକାର ନାହିଁ କି ମୋ ଦାଦା ଖୁଡ଼ିଙ୍କୁ ଦେଖା କରି ଆସିପାରିବି? ମୁଁ ବହୁତ ଦୁଃଖ ମନରେ ମୋ ଶାଶୁ ଘରକୁ ଫେରିଗଲି। ଶାଶୁଘରେ ସେଇ ପୁରୁଣା କଥାର ଆଲୋଚନା। ରାତିରେ ଦେଖିଲି କି ମୋ ସ୍ୱାମୀ ଫିଟିକିରି ନେଇ ବାଥରୁମ୍କୁ ଗଲେ। ତାଙ୍କୁ ଯେମିତି ମୁଁ ଦେଖା ହିଁ ଯାଉନଥିଲି। ମୁଁ ଏଇ ଘରେ ମୋ ସ୍ୱାମୀଙ୍କ ପାଇଁ ଜଣେ ସାଧାରଣ ହିଁ ଥିଲି। ସେ ତାଙ୍କ ସ୍ତ୍ରୀ ଠାରୁ ତାଙ୍କ ଫିଟିକିରିକୁ ଅଧିକ ଭଲ ପାଉଥିଲେ। କେବେ କେବେ ମୁଁ ଭାବୁଥିଲି କି ମୁଁ କିଛି କହିବି ନାହିଁ, ଚୁପଚାପ ରହିବି ଓ ନିଜ ରାଗକୁ ନିୟନ୍ତ୍ରଣରେ ରଖିବି। ଏହାକୁ ମୋ ଭାଗ୍ୟରେ ଲେଖା ଥିଲା ବୋଲି, ଏହା ମୋ ଭାଗ୍ୟରେ ଭାବି ଚୁପଚାପ ରହିଯିବି ବୋଲି ଭାବେ। କିନ୍ତୁ ପରେ ପୁଣି ଭାବେ, କାହିଁକି ମୁଁ ଚୁପ୍ ରହିବି? ମୋର କ'ଣ ଭୁଲ? ମୋ ସ୍ୱାମୀର ସତ୍ୟାସତ୍ୟ ବାହାରକୁ ଆଣିବା ଦରକାର। କିନ୍ତୁ ଏହି କାମ କେବଳ ସ୍ୱପ୍ନରେ ହିଁ କରିପାରିବି, ବାସ୍ତବରେ ନୁହେଁ। କାହିଁକିନା ଶାଶୁଘରୁ ବିଦା ହୋଇ ଯାଇ କେଉଁଠି ରହିବି? ଖୁଡ଼ି ପାଖକୁ ଗଲେ ତାଙ୍କ କଥା ଆହୁରି କଷ୍ଟଦାୟକ ହୋଇଯିବ। ଏଠି ଯାହା ବି ହେଉ ସହି ମୋତେ ରହିବା ପାଇଁ ପଡ଼ିବ।
କେବଳ ମୋ ଜୀବନକୁ ଏମିତି ଚିନ୍ତା ଓ ଦୁଃଖ କଷ୍ଟରେ ହିଁ କାଟିବାକୁ ହିଁ ପଡ଼ିବ। ଏବେ ମୁଁ ନିଜକୁ ଘର କାମରେ ସବୁବେଳେ ବ୍ୟସ୍ତ ରଖିଲି। ଅଧିକାଂଶ ସମୟ ମୁଁ ନିଜକୁ ଅଲଗା କାମରେ ବ୍ୟସ୍ତ ରଖିବା ପାଇଁ ଚେଷ୍ଟା କଲି। ଏବେ ମୋର ସବୁ ଧ୍ୟାନ ଘର କାମ ତଥା ଘର ଲୋକଙ୍କ କପଡ଼ା ସଫା କରିବା, ରୋଷେଇ କରିବା, ଘର ସଫାସଫିରେ ଯାଉଥିଲା। ଖୁଡ଼ିଙ୍କ ଘରେ ଚାକରାଣୀ ଥିଲି, ଏବେ ଶାଶୁ ଘରେ ଆସି ଚାକରାଣୀ ହୋଇଯାଇଛି। ଭାବିଲି ଏମିତି କେବେ ଯାଏ ମୋ ଜୀବନକୁ ଅତିବାହିତ କରିବି? ମୋ ସ୍ୱାମୀ ସହିତ ଏଇ ବିଷୟରେ ଆଲୋଚନା କରିବା ପାଇଁ ପଡ଼ିବ। ଗୋଟେ ଦିନ ମୁଁ କଥା ଛଳରେ ମୋ ସ୍ୱାମୀକି କହିଲି କି ମା ସବୁବେଳେ ନାତି ନାତୁଣୀ ପାଇଁ କହୁଛନ୍ତି। ଯେମିତି ଏ କଥା ମୋ ସ୍ୱାମୀ ଶୁଣିଛନ୍ତି, ତାଙ୍କୁ ଯେମିତି କରେଣ୍ଟ ମାରିଲା। ସେ ସାଙ୍ଗେ ସାଙ୍ଗେ କହିଲେ, ଏବେ ସେମିତି କିଛି ହୋଇପାରିବ ନାହିଁ, ଏବେ ଏଇଟା ପୁରା ଅସମ୍ଭବ। ଏତିକି କହି ସେ ରୁମ୍ରୁ ବାହାରକୁ ଚାଲିଗଲେ। ମୁଁ ଏବେ ମୋ ମୁଣ୍ଡକୁ ଧରି ବସି ପଡ଼ିଲି, କାହିଁକିନା ପ୍ରଥମରୁ ହିଁ ମୋ ସ୍ୱାମୀଙ୍କ ଉପରେ ସନ୍ଦେହ ଥିଲା। ଏବେ ପୁରା ବିଶ୍ୱାସ ହୋଇଗଲା କି ମୋ ସ୍ୱାମୀ କାପୁରୁଷ, ସେଥିପାଇଁ ସେ ଫିଟିକିରିର ବାହାନା କରି ସବୁଦିନ ବାଥରୁମ୍କୁ ଚାଲିଯାଆନ୍ତି। ମୁଁ ଶୋଇ ପଡ଼ିବା ପରେ ରୁମ୍କୁ ଆସନ୍ତି। କେଉଁ ପୁରୁଷ ଏମିତି ନିଜ ନୂଆ ବିବାହିତା ସ୍ତ୍ରୀ ସହିତ ଏମିତି କରିବ ନାହିଁ? ସେ ନିଜ ସ୍ତ୍ରୀକୁ ଛାଡ଼ି ବାଥରୁମ୍ରେ କାଟିବ ନାହିଁ। ନା, ଏବେ ଚୁପ୍ ରହିଲେ ହେବ ନାହିଁ। ଯେମିତି ମୋ ସ୍ୱାମୀଙ୍କର ଫିଟିକିରିର ରହସ୍ୟର ପରଦା ଉଠାଇବାକୁ ପଡ଼ିବ। ମୁଁ ସତ କ'ଣ ଜାଣିକି ରହିବି। ଗୋଟେ ଦିନ ରାତିରେ ମୁଁ ଭାବିଲି, ମୁଁ ଶୋଇବି ନାହିଁ, ଶୋଇବାର ଅଭିନୟ କରିବି ଆଉ ଦେଖିବି ମୋ ସ୍ୱାମୀ କ'ଣ କରୁଛନ୍ତି। ମୁଁ ଆଜି ମୋ ସ୍ୱାମୀକୁ କହିଥିଲି କି ମୋତେ ଆଜି ବହୁତ ନିଦ ଲାଗୁଛି, ମୋ ଦେହ ଠିକ୍ ନାହିଁ, ମୋ ମୁଣ୍ଡ ବହୁତ ଜୋରରେ ବିନ୍ଧା ହେଉଛି, ସେଥିପାଇଁ ମୁଁ ଶୋଇପଡ଼ୁଛି। ମୋ କଥା ଶୁଣି ମୋ ସ୍ୱାମୀଙ୍କ ମୁହଁରେ ହସର ଲହରୀ ଖେଳି ଉଠିଲା। ସେ ଯେମିତି ଅପେକ୍ଷା କରିଥିଲେ ମୁଁ ଜଲ୍ଦି ଶୋଇପଡ଼େ। ମୋ ସ୍ୱାମୀ କହିଲେ କି ହଉ ଠିକ୍ ଅଛି, ତୁମ ଦେହ ଠିକ୍ ନାହିଁ, ତୁମେ ଜଲ୍ଦି ଶୋଇପଡ଼, ମୁଁ ତୁମକୁ ବିଲକୁଲ ଡିଷ୍ଟର୍ବ କରିବି ନାହିଁ। ସେ ରୁମ୍ର ଲାଇଟ୍ ବନ୍ଦ କରିଦେଇ ରୁମ୍ ବାହାରକୁ ଚାଲିଗଲେ। ଏଇଟା ସତ କି ମୁଁ ବେଡ଼୍ରୁ ଗଡ଼ୁ ଗଡ଼ୁ ମୋତେ ନିଦ ହୋଇଯାଏ, କାହିଁକି ନା ଦିନ ସାରା କାମ କରି କରି ଥକି ଯାଇଥାଏ, ସେଥିପାଇଁ ବେଡ଼୍ରେ ପଡ଼ୁ ପଡ଼ୁ ନିଦ ଆସିଯାଏ। ସେଥିପାଇଁ ଆଜି ଦିନରେ ମୁଁ ମୋ ସ୍ୱାମୀଙ୍କୁ କହିଥିଲି କି ମୋ ଦେହ ଭଲ ଲାଗୁନି, ମୁଁ ଆଜି ଶୋଇବା ପାଇଁ ଚାହୁଁଛି। ସେଥିପାଇଁ ସ୍ୱାମୀ କହିଲେ, ହଉ ଠିକ୍ ଅଛି, ତୁମେ ଶୋଇପଡ଼, ଆଜି ଘରର କାମ ଆଉ କିଏ କରିଦେବ। ମୋ ଶାଶୁଙ୍କୁ ଲାଗିଲା କି ମୁଁ ପ୍ରେଗନାଣ୍ଟ ଅଛି, ସେଥିପାଇଁ ଆରାମ କରୁଛି। ମୋ ସ୍ୱାମୀ ବି କିଛି କାମ କରିବା ପାଇଁ କହିଲେ ନାହିଁ ଓ ମୋତେ ଆରାମ କରିବା ପାଇଁ ସୁଯୋଗ ମିଳିଗଲା। ମୁଁ ଦିନସାରା ବହୁତ ଶୋଇପଡ଼ିଥିଲି। ମୁଁ ରାତିରେ ମୋ ସ୍ୱାମୀଙ୍କୁ ଅପେକ୍ଷା କରିଥିଲି। ଗୋଟେ ଘଣ୍ଟା ପରେ ମୋ ସ୍ୱାମୀ ରୁମ୍କୁ ଆସିଲେ ତ ମୁଁ ଗଭୀର ନିଦରେ ଶୋଇବାର ଅଭିନୟ କଲି। ସେ ଫିଟିକିରି ପ୍ୟାକେଟ୍ ନେଇ ବାଥରୁମ୍କୁ ଗଲେ। ଯେତେବେଳେ ସେ ବାଥରୁମ୍ର କବାଟ ବନ୍ଦ କରିଦେଲେ, ମୁଁ ଫଟ୍ କରି ଉଠିଲି ଓ ମୋତେ ଟିକେ ବି ଡର ଲାଗୁନଥିଲା। ମୁଁ ଜାଣିଥିଲି କି ସେ ଏତେ ଜଲ୍ଦି ବାଥରୁମ୍ରୁ ବାହାରକୁ ଆସିବେ ନାହିଁ। ମୁଁ ଘରର ପଛପଟକୁ ଚାଲିଗଲି। ମୁଁ ଲୁଚି ଲୁଚି ଯାଇ ସେହି ବାଥରୁମ୍ର ଝରକା ପାଖରେ ଠିଆ ହେଲି। କିନ୍ତୁ ବାଥରୁମ୍ର ଝରକା ବହୁତ ଉଞ୍ଚାରେ ଥିଲା, ମୋତେ କିଛି ଦେଖାଗଲା ନାହିଁ। ମୁଁ ଜଲ୍ଦି ଜଲ୍ଦି ଯାଇ ଘରୁ ଗୋଟେ ଚେୟାର ନେଇକି ଆସିଲି। ବାଥରୁମ୍ ଝରକା ପାଖରେ ଚେୟାର ରଖିଲି। ସେତେବେଳକୁ ରାତି 2ଟା ହେବ। ଘରର ସବୁ ଲୋକ ଶୋଇପଡ଼ିଥିଲେ। ତଥାପି ମୋତେ ବହୁତ ଡର ଲାଗୁଥିଲା। ଡରରେ ମୋ ଗୋଡ଼ ପୁରା ଥରୁଥିଲା, କିନ୍ତୁ ସାହସ କରି ସେ ଚେୟାର ଉପରେ ଚଢ଼ିଗଲି ଆଉ ବାଥରୁମ୍ ଝରକା ଦେଇ ଦେଖିବା ପାଇଁ ଚେଷ୍ଟା କଲି ଯେ ମୋ ସ୍ୱାମୀ ଏତେ ସମୟ ଯାଇ ଫିଟିକିରି ନେଇ କ'ଣ କରନ୍ତି। ମୋ ଗୋଡ଼ ଥରୁଥିଲା, ସେଥିପାଇଁ ମୋତେ ଡର ଲାଗୁଥିଲା କି ମୁଁ ଠିକ୍ରେ ଚେୟାର ଉପରେ ଛିଡ଼ା ହୋଇପାରୁନି ତ, ଥରୁଥିବାରୁ ମୁଁ ପଡ଼ିଯିବି ନାହିଁ ତ। ମୁଁ ସାହସ କରି ଛିଡ଼ା ହୋଇ ବାଥରୁମ୍ ଭିତରକୁ ଦେଖିଲି। ମୁଁ ଯାହା ଦେଖିଲି, ମୋ ଆଖି ଆଗରେ ପୁରା ଅନ୍ଧାର। ମୁଁ ପଡ଼ୁ ପଡ଼ୁ ରହିଗଲି। ମୋ ସ୍ୱାମୀ ଫିଟିକିରି ସହିତ କ'ଣ କରୁଛନ୍ତି? ତାଙ୍କ ମୁଣ୍ଡ ଠିକ୍ ନାହିଁ କି? ମୁଁ ନିଜକୁ ବହୁତ କଷ୍ଟରେ ସମ୍ଭାଳିଲି ଓ ନିଜ ରୁମ୍କୁ ଆସିଲି ଓ ଜୋରରେ କାନ୍ଦିବାକୁ ଲାଗିଲି। ମୋ ଭାଗ୍ୟକୁ ନିନ୍ଦା କରି କାନ୍ଦୁଥିଲି, କାହିଁକି ନା ମୋ ସ୍ୱାମୀର ସତ୍ୟତା ମୋ ଆଖି ଆଗକୁ ଆସିଯାଇଥିଲା। ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀ କାହିଁକି ମୋ ପାଖକୁ ଆସୁନଥିଲେ, ଏଇ କାରଣ ଥିଲା ଯାହା ପାଇଁ ମୋ ସ୍ୱାମୀ ମୋ ଠାରୁ ଦୂରେଇ ଦୂରେଇ ରହୁଥିଲେ। ମୁଁ ଏବେ ନିଶ୍ଚିତ ହୋଇଯାଇଥିଲି କି ମୋ ଖୁଡ଼ି ମୋ ସ୍ୱାମୀଙ୍କ ରହସ୍ୟ କଥା ଜାଣିଥିଲେ, ସେଥିପାଇଁ ମୋ ସହିତ ଏମିତି କଥାବାର୍ତ୍ତା କରୁଥିଲେ। ସେ ଜାଣିଶୁଣି ମୋତେ ଏମିତି ନର୍କକୁ ଠେଲି ଦେଇଥିଲେ। କିନ୍ତୁ ମୋ ପାଇଁ ପ୍ରସ୍ତାବର କିଛି ଅଭାବ ନଥିଲା। ମୁଁ ବହୁତ ସୁନ୍ଦର ଥିଲି, ସେଥିପାଇଁ ଲୋକ ମୋତେ ଦେଖୁ ଦେଖୁ ପସନ୍ଦ କରିଦେଉଥିଲେ। ମୋ ଖୁଡ଼ିଙ୍କର ଏଇ ଡର ଥିଲା କି କାଳେ ତାଙ୍କ ଝିଅଠାରୁ ମୋତେ ଭଲ ବର ମିଳିଯିବ, ସେଥିପାଇଁ ସେ ସବୁ ଜାଣିଶୁଣି ମୋତେ ଏହି ଲୋକ ସହିତ ବାହାଘର କରିଦେଇଥିଲେ। ମୁଁ ଭାବି ନେଇଥିଲି କି କେବେ ମୁଁ ମୋ ଖୁଡ଼ିଙ୍କୁ କ୍ଷମା କରିପାରିବି ନାହିଁ, ସେ ମରିଗଲେ ହିଁ ଭଗବାନଙ୍କୁ ଉତ୍ତର ଦେବେ। ମୁଁ ବି ଜାଣିସାରିଥିଲି କି ମୋ ଶାଶୁ ଶ୍ୱଶୁର ସମସ୍ତେ ମୋ ସ୍ୱାମୀଙ୍କ ବିଷୟରେ ଜାଣିନଥିଲେ, କାହିଁକି ନା ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହୁଥିଲେ। କାହା ପାଖରେ ଏତେ ସମୟ ନଥିଲା କି କାହା ଜୀବନରେ କ'ଣ ଘଟୁଛି ଦେଖିବା ପାଇଁ। ବାସ୍, ନିଜ ପୁଅର ବାହାଘର କରିଦେବା ନିଜର କର୍ତ୍ତବ୍ୟ ବୋଲି ଭାବୁଥିଲେ। ଏମିତି ମଣିଷ ସହିତ ମୋ ବାହାଘର କରିଦେଇ ମୋ ଜୀବନକୁ ନଷ୍ଟ କରିଦେଇଥିଲେ। ଅଧିକାଂଶ ବାପା ମା' ଭାବନ୍ତି କି ତାଙ୍କ ପୁଅର ବାହାଘର କରିଦେଲେ ନିଜ ଦାୟିତ୍ୱରୁ ମୁକ୍ତି ପାଇଗଲେ, ବାସ୍ ଯେମିତି ବି ହେଉ ବାହାଘର ହୋଇଗଲା ତ କାମ ଶେଷ। ସେ ଜାଣିବାକୁ ଚେଷ୍ଟା କରନ୍ତି ନାହିଁ କି ତାଙ୍କ ପୁଅ ବାହା ହେବା ପାଇଁ ଯୋଗ୍ୟ କି ନୁହେଁ। ଆଉ ପୁଅ ବଦନାମ ହେବା ଭୟରେ ସେ କୁହେ ନାହିଁ କି ମୁଁ ବାହା ହେବା ପାଇଁ ଯୋଗ୍ୟ ନୁହେଁ, ମୁଁ କାପୁରୁଷ। ସେଥିପାଇଁ ମୋ ପରି ସାଧାରଣ ଅନାଥ ଝିଅ ଏମିତି ପୁଅମାନଙ୍କୁ ବାହା ହୋଇଯାଆନ୍ତି ଓ ଆଉ ନିଜ ମୁହଁ ବନ୍ଦ ରଖି ସାରା ଜୀବନ ଦୁଃଖ କଷ୍ଟରେ ଅତିବାହିତ କରନ୍ତି। କିନ୍ତୁ ମୁଁ ସେମିତି ଝିଅ ନୁହେଁ ଯେ ସାରା ଜୀବନ ଏମିତି କଷ୍ଟରେ ରହିବି ଓ ତାଙ୍କ ବଂଶକୁ ପିଲା ନ ଦେଇ ପାରିବାର ଗଞ୍ଜଣା ସହି ଚାଲିଥିବି। ଏମିତି ଭାବି ଭାବି ଆଗକୁ ଚାଲିଥାଏ। ଏବେ ମୋର ଚିନ୍ତାର କାରଣ ଏଇଟା କି ମୁଁ ଏବେ କୁଆଡ଼େ ଯିବି? ଖୁଡ଼ି ତ ତାଙ୍କ ଘରକୁ ଯିବା ପାଇଁ ମନା କରିଦେଇଥିଲେ। ମୁଁ ଏବେ ଭାବି ନେଇଥିଲି କି ମୁଁ ଏବେ ଚୁପ୍ ରହିବି ନାହିଁ। ମୁଁ ବହୁତ ସହିସାରିଲିଣି, ଏବେ ଆଉ ସହିବା ପାଇଁ କିଛି ବାକି ନାହିଁ। ମୋ ଆଗରେ ପଛରେ କେହି ନାହାନ୍ତି ମାନେ ଏଇଟା ନୁହେଁ କି ମୋ ସ୍ୱାମୀ ମୋତେ ଧୋକା ଦେଇ ଚାଲିଥିବେ। ମୁଁ ଅପେକ୍ଷାରେ ଥିଲି କି କେତେବେଳେ ମୋ ସ୍ୱାମୀ ବାଥରୁମ୍ରୁ ବାହାରିବେ। ବହୁ ସମୟ ପରେ ମୋ ସ୍ୱାମୀ ବାଥରୁମ୍ରୁ ବାହାରିଲେ। ମୋତେ ଚାହିଁଥିବାର ଦେଖି ମୋ ସ୍ୱାମୀ ଆଶ୍ଚର୍ଯ୍ୟ ହୋଇଗଲେ। ମୁଁ ରାଗିକି ମୋ ସ୍ୱାମୀଙ୍କ କଲର୍ ଧରି ଚିଲେଇ ଚିଲେଇ ପଚାରିଲି, ମୋ ସହିତ ତୁମେ ଏମିତି କ'ଣ ପାଇଁ କରୁଛ? ତୁମର ଏ ସତ ମୋ ଠାରୁ କ'ଣ ପାଇଁ ଲୁଚେଇଥିଲ? ମୋ ସ୍ୱାମୀ ଯେମିତି କିଛି ଜାଣିନାହାନ୍ତି ସେମିତି ଅଭିନୟ କରୁଥିଲେ। ତାଙ୍କୁ ଦେଖିକି ମୋର ଇଚ୍ଛା ହେଉଥିଲା କି ତାଙ୍କୁ ମାରିଦେବା ପାଇଁ। ସେ ଜାଣିନଥିଲେ କି ସେ ଯେଉଁ ଅଭିନୟ କରୁଛନ୍ତି ମୁଁ ବୋଧହୁଏ ଜାଣିପାରୁନି କି ମୁଁ ବୁଝିପାରୁନି। ସେ ମୋ ଆଗରେ ସାଧାରଣ ଭଳି ମାସୁମ ପରି ଅଭିନୟ କରୁଥିଲେ। ସେ ବହୁତ ଚାଲାକ ଥିଲେ ଓ ଚାଲାକ ସହିତ ମୋ ସହିତ ରହୁଥିଲେ। ସେ କାପୁରୁଷ ଥିଲେ, ସେଥିପାଇଁ ମୋ ପାଖକୁ ଆସୁନଥିଲେ, ମୋ ଠାରୁ ଦୂରେଇ ଦୂରେଇ ରହୁଥିଲେ। ସେ ମୋତେ କହିବାକୁ ଡରୁଥିଲେ କି ଲୋକ ଜାଣିବେ, ତାଙ୍କର ବଦନାମ ହେବ। ସେଥିପାଇଁ ସେ ବାହା ହୋଇ ନିଜ ଦୋଷ ସ୍ତ୍ରୀ ଉପରେ ଲଦି ଦେବା ପାଇଁ ଚାହୁଁଥିଲେ। ମୋ ବାହାଘରକୁ 3 ମାସ ହୋଇଗଲାଣି। 3 ମାସ ହେବ ମୁଁ ଡିପ୍ରେସନରେ ରହିଆସୁଛି। ଆଜି ଯେତେବେଳେ ମୋ ସ୍ୱାମୀର କଲର୍ ଧରି ତାଙ୍କୁ ପଚାରିଲି, ସେ ମୋତେ ଆଶ୍ଚର୍ଯ୍ୟ ହୋଇ ଦେଖୁଥିଲେ। ତାଙ୍କ ବିଶ୍ୱାସ ହେଉନଥିଲା କି ମୁଁ ତାଙ୍କ ସତ ଜାଣିସାରିଛି। ସେ ଯେତେବେଳେ ମୋର କୌଣସି ପ୍ରଶ୍ନର ଉତ୍ତର ଦେଲେ ନାହିଁ, ମୁଁ ସାଙ୍ଗେ ସାଙ୍ଗେ ମୋ ଜିନିଷପତ୍ର ପ୍ୟାକିଂ କଲି। ମୁଁ ତାଙ୍କୁ କହିଲି କି ତୁମକୁ ଏ ପ୍ରକାର ନୀଚ କାମ କରିବାକୁ ଟିକେ ଲାଜ ଲାଗୁନି? ତୁମ ପରି କାପୁରୁଷଙ୍କ ସହିତ ମୁଁ ରହିବା ପାଇଁ ଚାହୁଁନାହିଁ। ସେଥିପାଇଁ ଫିଟିକିରିକୁ ନିଜ ଜୀବନଠାରୁ ବି ଅଧିକ ସମ୍ଭାଳିକି ରଖୁଥିଲ। ମୋ ସ୍ୱାମୀ ଏବେ ବି ଚୁପଚାପ ଠିଆ ହୋଇ ମୋ କଥା ଶୁଣି ଯାଉଥିଲେ। ଯେମିତି ଲାଗୁଥିଲା କି ସେ ମୋ କଥାକୁ ବୁଝିପାରୁନାହାନ୍ତି। ସେ ଟିକେ ଦୁଃଖୀ ବି ଲାଗୁଥିଲେ, କାହିଁକିନା ମୁଁ ତାଙ୍କ ସତ ଜାଣିସାରିଛି। ମୁଁ ମୋ ଜିନିଷ ଧରିଲି ଓ ବାହାରକୁ ଯିବାକୁ ଲାଗିଲି। ଘରର ସବୁ ଲୋକ ଶୋଇଥିଲେ। ମୁଁ ଘରର ମେନ୍ ଗେଟ୍ ପାଖରେ ପହଞ୍ଚିଥିଲି ତ ମୋ ସ୍ୱାମୀ ପଛରେ ଦୌଡ଼ିକି ଆସି ମୋତେ ରୋକି ମୋ ହାତ ଧରି ଟାଣି ଟାଣି ଘରକୁ ନେଇଗଲେ। ମୁଁ ଚିଲେଇବାକୁ ଲାଗିଲି ତ ମୋ ପାଟିରେ ହାତ ରଖି ମୋ ଚିଲେଇବା ବନ୍ଦ କରିଦେଲେ। ଧୀରେ ଧୀରେ ସ୍ୱରରେ ମୋତେ ଚୁପ୍ ରହିବା ପାଇଁ କହୁଥିଲେ। ମୋତେ ବେଡ଼୍ ଉପରେ ବସେଇ ରୁମ୍ର କବାଟ ବନ୍ଦ କରିଦେଲେ। ମୁଁ ପୁଣି ଉଠି କବାଟ ଆଡ଼କୁ ଯାଉଥିଲି କି ମୋତେ ଟାଣିକି ପୁଣି ଖଟ ଉପରେ ବସେଇ ଦେଲେ। କହିଲେ, ଏମିତି ତାମସା କ'ଣ ପାଇଁ ଲଗେଇଛ? ମୋ କଥା କ'ଣ ବୁଝିପାରୁନ? ଥରେ ମୋ କଥାକୁ ଶାନ୍ତ ମନରେ ଶୁଣ। ଆଉ ଏତେ ରାତିରେ ଅନ୍ଧାରରେ କୁଆଡ଼େ ଯିବ? କାହିଁକି ତୁମେ ଲୋକମାନଙ୍କୁ ସୁଯୋଗ ଦେଉଛ କି ସେ ଆମ ବିଷୟରେ କିଛି କୁହନ୍ତୁ? ମୋ ସ୍ୱାମୀଙ୍କ ଏମିତି କଥା ଶୁଣି ମୋତେ ବହୁତ ରାଗ ଲାଗିଲା। ମୁଁ ରାଗିକି କହିଲି କି ତୁମକୁ କ'ଣ ଲାଗୁଛି କି ତୁମେ ଲୋକଙ୍କୁ ସତ ଲୁଚେଇ ରଖିବ? ଲୋକ ତୁମ ସତ କ'ଣ ଜାଣିପାରିବେ ନାହିଁ? ସତ ବେଶୀ ଦିନ ଲୁଚି ରହିପାରେ ନା। ଦିନେ ଦିନେ ସତ ବାହାରକୁ ଆସିବ କି ତୁମେ କାପୁରୁଷ। ମୁଁ ଏଇ କଥାକୁ ସାରା ଦୁନିଆକୁ କହିଦେବା ପାଇଁ ଚାହୁଁଛି। ତୁମେମାନେ ମୋ ଜୀବନକୁ ନଷ୍ଟ କରିଦେଇଛ। ମୋର ଏତିକି କଥା ଶୁଣି ମୋ ସ୍ୱାମୀ ମୋ ଗାଲକୁ ଜୋର କରି ଗୋଟେ ଚାପୁଡ଼ା ମାରିଲେ। ମୁଁ ତାଙ୍କ ଚାପୁଡ଼ା ସହିପାରିଲି ନାହିଁ ଓ ତଳେ ପଡ଼ିଗଲି ଓ ମୋ ଆଣ୍ଠୁରେ ଆଘାତ ଲାଗିଗଲା। ମୋତେ ବହୁତ କଷ୍ଟ ଲାଗିଲା। ଦେଖିବାକୁ ଗଲେ ମୋ ମନରେ ଯେଉଁ କଷ୍ଟ ଲାଗିଛି ତା ଆଗରେ କଷ୍ଟ କିଛି ନୁହେଁ। ମୁଁ କେବେ ବି ବିଶ୍ୱାସ କରିନଥିଲି କି ଶେଷରେ ମୋ ସ୍ୱାମୀ ମୋତେ ମାରିପାରିବେ। ମୁଁ ନିଜ କଷ୍ଟକୁ ଭୁଲି ଉଠି ଛିଡ଼ା ହେଲି ଓ କହିଲି, ଏବେ ତ ମୁଁ ଆଉ ବିଲକୁଲ ତୁମ ଘରେ ରହିବି ନାହିଁ। ମୁଁ ଚିଲେଇ ଚିଲେଇ ମୋ ସ୍ୱାମୀଙ୍କ ସହିତ କଥା ହେଉଥିଲି। ମୋ ସ୍ୱାମୀ ପୁଣି କହିଲେ, ଧୀରେ କଥା ହୁଅ, ନହେଲେ ଘର ଲୋକ ଉଠିଯିବେ। ମୋ ସ୍ୱାମୀ କହିଲେ, ତୁମେ ଯାହା ଭାବୁଛ ସେମିତି କିଛି ନାହିଁ, ତୁମେ ଭୁଲ ବୁଝିଛ। ମୁଁ କାପୁରୁଷ ନୁହେଁ। ମୋତେ ଗୋଟେ ବଡ଼ ରୋଗ ହୋଇଛି, ଯାହା ପାଇଁ ଜଣେ ବୈଦ୍ୟ ମୋତେ ଏଇ ଚିକିତ୍ସା କରିବା ପାଇଁ କହିଥିଲେ। ଏଇ ଫିଟିକିରିର ବ୍ୟବହାରରେ ମୁଁ ଜଲ୍ଦି ଭଲ ହୋଇଯିବି। ମୁଁ ପ୍ରଥମରୁ ଭଲ ଥିଲି, କିନ୍ତୁ 6 ମାସ ପୂର୍ବରୁ ମୋ ଶରୀରରେ ଖୁବ୍ ଜୋରରେ କୁଣ୍ଡେଇ ହେଲା। ଧୀରେ ଧୀରେ ମୋ ଶରୀରରୁ ଦୁର୍ଗନ୍ଧ ବାହାରିବାକୁ ଲାଗିଲା। ସେଥିପାଇଁ ମୋ ପାଖକୁ କେହି ଆସୁନଥିଲେ। ମୁଁ ଏ ରୋଗ ପାଇଁ ବହୁତ ବଡ଼ ବଡ଼ ଡକ୍ଟରଙ୍କୁ ଦେଖେଇଲି, ବହୁତ ପ୍ରକାରର ଟେଷ୍ଟ କଲି, ବହୁତ ଦାମୀ ଦାମୀ ଔଷଧ ଖାଇଲି ଓ ଲଗେଇଲି। ଇଣ୍ଟରନେଟ୍ରୁ ଦେଖି ବହୁତ ଘରୋଇ ଚିକିତ୍ସା କଲି, କିନ୍ତୁ କିଛି ଲାଭ ପାଇଲି ନାହିଁ। କିନ୍ତୁ ମୋ ରୋଗ ବଢ଼ିବାକୁ ଲାଗିଲା। ମୁଁ ବହୁତ ହଇରାଣ ହୋଇଛି। ବହୁତ ବଡ଼ ବଡ଼ ଡକ୍ଟରଙ୍କୁ ଦେଖାଇବା ପରେ ସେ କହିଛନ୍ତି କି ମୋ ରକ୍ତରେ ଇନଫେକ୍ସନ୍ ହୋଇଯାଇଛି। ବହୁତ ବର୍ଷ ପୂର୍ବରୁ ମୋ ଦେହ ଖରାପ ହୋଇଥିଲା ଓ ମୋତେ ରକ୍ତ ଦରକାର ପଡ଼ିଥିଲା। ଜଣେ ଲୋକ ମୋତେ ରକ୍ତଦାନ କରିଥିଲେ। ସେଇ ଲୋକ ରକ୍ତରେ ଇନଫେକ୍ସନ୍ ଥିଲା, ଯାହା ମୋ ଦେହକୁ ଆସିଯାଇଛି, ଯାହାଫଳରେ ମୋ ରକ୍ତ ଇନଫେକ୍ସନ୍ ହୋଇଯାଇଛି। ଏବେ ଇନଫେକ୍ସନ୍ ପୁରା ଦେହ ସାରା ବଢ଼ିଯାଇଛି। ଡକ୍ଟର କହିଲେ କି ତୁମେ ଯାହା ପାଖକୁ ଯିବ ତାହାର ବି ଇନଫେକ୍ସନ୍ ହୋଇଯିବ, ସେଥିପାଇଁ ମୁଁ ତୁମ ପାଖକୁ ଆସୁନଥିଲି। ଫିଟିକିରିର ବ୍ୟବହାର ପରେ ମୋତେ କିଛି ସମୟ ପାଇଁ ଆରାମ ଲାଗୁଥିଲା। ଏଇଟା କିଛି ସାଧାରଣ ରୋଗ ନଥିଲା, ଖୁବ୍ ଶୀଘ୍ର ଚାରିଆଡ଼କୁ ବ୍ୟାପିଲା ଭଳି ରୋଗ ଥିଲା। ମୁଁ ତୁମକୁ ତୁମ ପରି ରୋଗୀ କରିବା ପାଇଁ ଚାହୁଁନଥିଲି। ଥରେ ମୁଁ ଜଣେ ବୈଦ୍ୟ ପାଖକୁ ଗଲି। ସେ ମୋର ସବୁ ପ୍ରକାରର ଚେକଅପ୍ କଲେ ଓ ମୋତେ ବିଶ୍ୱାସ ଦେଲେ କି ମୁଁ ଜଲ୍ଦି ଭଲ ହୋଇଯିବି। ଏପଟେ ମୋ ଘର ଲୋକ ମୋ ବାହାଘର ପାଇଁ ବ୍ୟସ୍ତ ହୋଇ ପଡ଼ୁଥିଲେ, କିନ୍ତୁ ବାହା ହେବା ପାଇଁ ବହୁତ ମନା କରିଥିଲି। ମୋ ଭଉଣୀ ଆମେରିକାରୁ ଆସିଥିଲା ଆଉ ସେ ଚାହୁଁଥିଲା କି ସେ ଥିବା ଭିତରେ ମୋର ବାହାଘର ହୋଇଯାଉ, କାହିଁକି ସେ ଏବେ ଆମେରିକା ଗଲେ ବହୁତ ବର୍ଷ ଯାଏଁ ଆସିପାରିବ ନାହିଁ। ମୁଁ ମୋ ବାପା ମାଆଙ୍କୁ ବହୁତ ବୁଝେଇଲି, କହିଲି ମୁଁ ଏବେ ବାହା ହେବା ପାଇଁ ଚାହୁଁନାହିଁ। କିନ୍ତୁ ଘରେ କେହି ମୋ କଥା ଶୁଣିଲେ ନାହିଁ। ମୋତେ ନ ପଚାରି ମୋ ବାହାଘର ତାରିଖ ସବୁ ଠିକ୍ କରିଦେଲେ। ମୁଁ ବୈଦ୍ୟଙ୍କ ପାଖକୁ ଗଲି। ସେ କହିଲେ, ଏବେ 2-3 ମାସ ଯାଏଁ ତୁମ ବାହାଘର ଘୁଞ୍ଚେଇ ଦିଅ। ଯେବେ ଯାଏଁ ତୁମର ଚିକିତ୍ସା ଚାଲିଛି ସେତେବେଳେ ଯାଏଁ ତୁମେ କାହା ପାଖକୁ ଯିବ ନାହିଁ। ମୁଁ ବି ମୋ ପରିବାର ଲୋକଙ୍କ ଠାରୁ ବି ଦୂରେଇ ଦୂରେଇ ରହୁଥିଲି, ତାଙ୍କ ପାଖରେ ବସା ଉଠା କରୁନଥିଲି। ଘର ଲୋକ ମୋ କଥା ଶୁଣିଲେ ନାହିଁ, ମୋ ବାହାଘର କରିଦେଲେ। ମୁଁ ବୈଦ୍ୟଙ୍କ ପାଖକୁ ଗଲି। ସେ କହିଲେ କି ଠିକ୍ ଅଛି, ତୁମେ ତୁମ ସ୍ତ୍ରୀ ଠାରୁ ଦୂରେଇ ଦୂରେଇ ରହିବ। ସେ କହିଲେ କି ଏ ରୋଗର ଆଉ କିଛି ଉପାୟ ନାହିଁ, ଆଉ 2-4 ମାସ ତୁମେ ତୁମ ସ୍ତ୍ରୀ ଠାରୁ ଦୂରେଇ ଦୂରେଇ ରୁହ ଓ ତୁମ ଚିକିତ୍ସା ଜାରି ରଖ। ତୁମେ ଯେବେ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯିବ, ତୁମେ ତୁମ ସଂସାର ଆରାମରେ ଆରମ୍ଭ କରିପାରିବ, ଆଉ କିଛି ଅସୁବିଧା ହେବ ନାହିଁ। ବୈଦ୍ୟଙ୍କ ଚିକିତ୍ସା ପାଇଁ ମୋ ଦେହ ବହୁତ ଭଲ ହୋଇଯାଇଥିଲା, ମୋତେ କାଫି ଭଲ ଲାଗୁଥିଲା। ସେଥିପାଇଁ ମୁଁ ବୈଦ୍ୟଙ୍କ କଥା ମାନୁଥିଲି। ମୁଁ ଭାବିଥିଲି କି ବାହାଘର ପରେ ତୁମକୁ ସବୁ ସତ କହିଦେବି ବୋଲି, କିନ୍ତୁ କେଜାଣି କାହିଁକି ତୁମକୁ ସତ କହିବା ପାଇଁ ମୋର ସାହସ ହେଲା ନାହିଁ। ବାସ୍, ସେଇଟା ମୋର ବହୁତ ବଡ଼ ଭୁଲ ଥିଲା, ଯାହା ପାଇଁ ତୁମେ ମୋତେ ଭୁଲ ବୁଝିଲ। ବୈଦ୍ୟ କହିଥିଲେ କି ଏ ଫିଟିକିରିର ହିଁ ତୁମ ରୋଗକୁ ଭଲ କରିପାରିବ। ସେଥିପାଇଁ ମୁଁ ସବୁଦିନ ଫିଟିକିରି ଘରକୁ ନେଇକି ଆସୁଥିଲି। ତୁମଠାରୁ ସବୁବେଳେ ଦୂରେଇ ଦୂରେଇ ରହୁଥିଲି, ତୁମ ପାଖରେ କେବେ ବସିକି କଥା ହେଉନଥିଲି। ସେଥିପାଇଁ ମୁଁ ପାଗଳଙ୍କ ପରି ଫିଟିକିରିର ଯତ୍ନ ନେଉଥିଲି। ମୁଁ ଜଲ୍ଦି ଭଲ ହେବାକୁ ଚାହୁଁଥିଲି, ଜଲ୍ଦି ମୁଁ ନର୍ମାଲ ଜୀବନ ଆରମ୍ଭ କରିବା ପାଇଁ ଚାହୁଁଥିଲି, ତୁମ ସହିତ ସମୟ କଟାଇବା ପାଇଁ ଚାହୁଁଥିଲି, ତୁମ ସହିତ କଥା ହେବା ପାଇଁ ମୁଁ ଛଟପଟ ହେଉଥିଲି। ମୋ ରୋଗ ବାହାରକୁ ଦେଖାଯାଉନଥିଲା, ମୋ ଚିନ୍ତା ବି ବାହାରକୁ ଦେଖାଯାଉନଥିଲା, କିନ୍ତୁ ଭିତରେ ଭିତରେ ମୁଁ ବହୁତ ଚିନ୍ତାରେ ପେଶି ହେଉଥିଲି। ମୋତେ କ୍ଷମା କରିଦିଅ, ମୁଁ ତୁମକୁ କ୍ଷମା ମାଗୁଛି। ମୁଁ ତୁମକୁ ସତ ଲୁଚେଇ ରଖିଥିଲି ଓ ତୁମ ଉପରୁ ହାତ ଉଠେଇଛି। ମୋ ସ୍ୱାମୀ ବହୁତ ଲଜ୍ଜିତ ଅନୁଭବ କରୁଥିଲେ। ମୋତେ ମୋ ସ୍ୱାମୀଙ୍କ କଥାରେ ବିଶ୍ୱାସ ହୋଇଯାଇଥିଲା, କାହିଁକି ନା ତାଙ୍କ ଆଖିରୁ ଅନବରତ ଲୁହ ବୋହି ଯାଉଥିଲା, ତାଙ୍କ ଆଖିରେ ସତ ପୁରା ଦେଖାଯାଉଥିଲା। ମୁଁ ମୋ ସ୍ୱାମୀଙ୍କୁ କହିଲି କି ତୁମେ ଆଗରୁ ମୋତେ କହିଥିଲେ ମୁଁ ଯେଉଁ 3 ମାସ ଚିନ୍ତାରେ ରହିଛି ସେ ଚିନ୍ତାରେ ରହିନଥାନ୍ତି। ମୋ ଜାଗାରେ ଆଉ ଯିଏ ଥିଲେ ବି ମୋ ପରି ଭାବିଥାନ୍ତା। ମୁଁ ବି ଏବେ ତୁମକୁ କ୍ଷମା ମାଗୁଛି। ମୁଁ ବି ତୁମ ସହିତ ବହୁତ ଖରାପ ବ୍ୟବହାର କରିଛି। ମୁଁ ବହୁତ ଲଜ୍ଜିତ ହୋଇ ମୋ ସ୍ୱାମୀଙ୍କୁ କ୍ଷମା ମାଗିଲି। ମୁଁ ତାଙ୍କୁ କହିଲି କି ମୁଁ ସାରା ଜୀବନ ତୁମ ସାଥ ଦେବି, ତୁମେ ଯେବେ ଯାଏଁ ଭଲ ନ ହେଇଛ ତୁମ ଯତ୍ନ ନେବି। ସେଦିନ ଥିଲା ଓ ଆଜି ଦିନ, ଆମେ ଦୁଇ ଜଣ ପରସ୍ପରକୁ ସାହାରା ହୋଇ ରହିଛୁ। ଭଗବାନଙ୍କୁ ଅନେକ ଅନେକ ଧନ୍ୟବାଦ କି ମୋ ସ୍ୱାମୀ ଠିକ୍ ହୋଇଗଲେ। ସେ ଏବେ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛନ୍ତି। ଏବେ ଆମେ ଦୁଇ ଜଣ ବହୁତ ଖୁସିରେ ଅଛୁ। ବହୁତ ଛୋଟ ଛୋଟ ଭୁଲ ବୁଝାମଣା ପାଇଁ ବହୁତ ଲୋକଙ୍କ ଘର ନଷ୍ଟ ହୋଇଯାଏ। ଏଇ ଭୁଲ ବୁଝାମଣା ପାଇଁ ବହୁତ ଲୋକଙ୍କ ଘର ସଂସାର ଭାଙ୍ଗି ଚୁରମାର ହୋଇଯାଏ। ସେଥିପାଇଁ ନିଜ ଜୀବନସାଥୀଙ୍କ ଭାବନାକୁ ଭଲ ଭାବରେ ବୁଝିବା ଦରକାର, କିନ୍ତୁ ଆମେ କେବଳ ଆମ ବିଷୟରେ ହିଁ ଚିନ୍ତା କରୁ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି କି ସେ ଆମମାନଙ୍କୁ ଚିନ୍ତା କରିବା ଓ କାହା ମନକୁ ଭଲରେ ବୁଝିବା ପାଇଁ ଶକ୍ତି ଦିଅନ୍ତୁ, ଆମକୁ ଠିକ୍ ନିର୍ଣ୍ଣୟ ନେବା ପାଇଁ ବୁଦ୍ଧି ଦିଅନ୍ତୁ। ଏବେ ମୋ ବାହାଘରକୁ 8 ବର୍ଷ ହୋଇଗଲାଣି। ମୋ ପାଖରେ 4 ବର୍ଷର ଗୋଟେ ଝିଅ ଅଛି। ଏବେ ଲାଗୁଛି ଯେମିତି ମୋ ଜୀବନରୁ ସବୁ ଦୁଃଖ କଷ୍ଟ କୁଆଡ଼େ ଦୂରେଇ ଯାଇଛି, କାହିଁକି ନା ମୋ ସ୍ୱାମୀ ବହୁତ ଭଲ। ବେଳେବେଳେ ଭାବିଲେ ବହୁତ ଦୁଃଖ ଲାଗେ କି ଏମିତି ସ୍ୱାମୀକୁ ମୁଁ ସନ୍ଦେହ କରି ତାଙ୍କ ଉପରେ ଏତେ ବଡ଼ ଦୋଷ ଲଦି ଦେଇଥିଲି। ଏବେ ମୋ ପରିବାର ସହିତ ମୁଁ ବହୁତ ଭଲରେ ଅଛି। ସ୍ୱାମୀ ସ୍ତ୍ରୀ ପରସ୍ପର ଭିତରେ କିଛି କଥା ଲୁଚେଇ ରଖିବା ଉଚିତ ନୁହେଁ। ଦୁହେଁ ଦୁଇ ଜଣଙ୍କ ଭାବନାକୁ ବୁଝିବା ଉଚିତ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମୋର ଏଇ କାହାଣୀଟି ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁଥିବ। ମୋର ଭିଡ଼ିଓଟି ଟିକେ ବି ଭଲ ଲାଗିଥିଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, କାହାଣୀଟିକୁ ସମ୍ପୂର୍ଣ୍ଣ ଶୁଣନ୍ତୁ। ଆପଣମାନେ ଯଦି ଏହିପରି ଭଲ ଭଲ କାହାଣୀ ଶୁଣିବା ପାଇଁ ଚାହୁଁଛନ୍ତି ଆଉ ଆପଣମାନେ ନୂଆ ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ପୁଣି ଦେଖାବ ଆହୁରି ଏମିତି ସସ୍ପେନ୍ସ ଭରା ଇଣ୍ଟରେଷ୍ଟିଂ କାହାଣୀରେ। ରହିଲି, ବାଏ ବାଏ, thank you.